ଘନ ଘନ ବୈଠକ କିଛି ଗୋଟେ ନୂଆ ବାର୍ତ୍ତା ଦେବାକୁ ଯାଉଛି ଆଉ ସମସ୍ତଙ୍କର ନଜର ରହିଛି, ଯେମିତିକି ଦେଶବାସୀ ପୂର୍ବରୁ ମଧ୍ୟ ସେମାନେ ଜାଣିସାରିଛନ୍ତି ଭାରତ ସରକାର କ'ଣ ପଦକ୍ଷେପ ଏପର୍ଯ୍ୟନ୍ତ ନେଇଛନ୍ତି ଆଉ ଆଗକୁ କ'ଣ ନେବେ। ଆଉ ଏ ବୈଠକ ଯେଉଁ ବସୁଛି, ଇଏ ରୁଦ୍ଧଦ୍ୱାର ବୈଠକ ହିଁ ବାର୍ତ୍ତା ଦେଉଛି ଯେ ଭାରତ କିଛି ଗୋଟେ ବଡ଼ ପଦକ୍ଷେପ ପୁଣି ଥରେ ନେବାକୁ ଯାଉଛି। ଆଉ ଯେହେତୁ ପାକିସ୍ତାନ ତାର ସୀମା ପାର କରି ଡ୍ରୋନ୍ ଆସୁଛି ଏବଂ ଡ୍ରୋନ୍ ଦ୍ୱାରା ଗୋଟିଏ ପଟେ ଗତିବିଧିକୁ ସେମାନେ ପରଖୁଛନ୍ତି, କ'ଣ ରହିଛି ସେନାର ସ୍ଥିତି ଜାଣିବା ପାଇଁ ଚେଷ୍ଟା କରୁଛନ୍ତି, ଏହାକୁ ନେଇକି ଭାରତ ମଧ୍ୟ କଡ଼ା ଜବାବ ଦେଉଛି। ସମସ୍ତ ଡ୍ରୋନ୍କୁ ଖସାଇ ଦିଆଯାଇଛି। ଯଦି ଆପଣ ଦେଖିବେ, ଯେଉଁ ବର୍ଡର ଷ୍ଟେଟ୍ ଗୁଡ଼ିକ ରହିଛି, ଆପଣ ରାଜସ୍ଥାନ କଥା କୁହନ୍ତୁ, ଗୁଜରାଟ କଥା କୁହନ୍ତୁ, ଜମ୍ମୁ କାଶ୍ମୀର କଥା କୁହନ୍ତୁ ଏବଂ ପଞ୍ଜାବ କଥା କୁହନ୍ତୁ, ଏ ସବୁ ସ୍ଥାନରେ ଡ୍ରୋନ୍ ଆଟାକ୍ ହେଉଛି ଏବଂ ବିଭିନ୍ନ ସ୍ଥାନରେ ଡ୍ରୋନ୍କୁ ମଧ୍ୟ ଖସାଇ ଦିଆଯାଇଛି। ଭାରତ ସରକାରଙ୍କ ତରଫରୁ ଯେଉଁ ପଦକ୍ଷେପ ନିଆଯାଇଛି, ସେନାକୁ ସମ୍ପୂର୍ଣ୍ଣ କ୍ଷମତା ଦିଆଯାଇଛି ଆଉ ସେନା ଏଥିରେ ନିଜର ଶକ୍ତି ପ୍ରଦର୍ଶନ କରୁଛନ୍ତି। ପ୍ରତ୍ୟେକ ସ୍ଥାନରେ ଦେଖିବାକୁ ମିଳୁଛି ଯେ ଡ୍ରୋନ୍କୁ ଖସାଇ ଦିଆଯାଇଛି ଏବଂ ବିଫଳ ହୋଇଛି। କିନ୍ତୁ କିଛି ସ୍ଥାନରୁ ଖବର ଆସୁଛି, ଯେମିତିକି ବର୍ତ୍ତମାନ ସମୟରେ ଫିରୋଜପୁରରୁ ଖବର ଆସୁଛି, ଗୋଟିଏ ପରିବାର ଆହତ ହୋଇଛନ୍ତି ଏବଂ ସେ ପରିବାର ମେଡିକାଲରେ ମଧ୍ୟ ଭର୍ତ୍ତି ହୋଇଛନ୍ତି। ଗୋଟିଏ ପ୍ରଚଣ୍ଡ ଶବ୍ଦ ପ୍ରଥମେ ଶୁଭିଥିଲା, ତା ପରବର୍ତ୍ତୀ ସମୟରେ ଜଣାପଡ଼ିଥିଲା ଯେ ସେଠାରେ କିଛି ଗୋଟେ ଘଟଣା ଘଟିଛି। ଆଉ ପରବର୍ତ୍ତୀ ସମୟରେ ସୂଚନା ଆସୁଛି ଯେ ସେଠାରେ ଡ୍ରୋନ୍ ଆକ୍ରମଣ ହେବା କାରଣରୁ ଗୋଟିଏ ପରିବାର ଆହତ ହୋଇଛନ୍ତି। ଏ ସମ୍ପର୍କରେ ଆମେ ଅଧିକ ଆଲୋଚନା କରିବା। ଆମ ସହିତ ପ୍ରତିରକ୍ଷା ବିଶେଷଜ୍ଞ ଉମେଶ କୁମାର ଚଇନି ଯୋଡ଼ି ହେଉଛନ୍ତି ସିଧାସଳଖ ଆମ ସହିତ। ଆପଣଙ୍କୁ ସ୍ୱାଗତ କରୁଛି ସାର୍ ନନ୍ଦିଘୋଷ ଟିଭିକୁ। ପ୍ରଥମେ ତ ଆପଣଙ୍କ ଠାରୁ ଜାଣିବା ପାଇଁ ଚାହିଁବୁ ଯେ ଭାରତ ଗତକାଲି ଆମେ ଯେଉଁ ଦେଖିଲେ ଡ୍ରୋନ୍କୁ କିଭଳି ସଫଳତାର ସହିତ ଖସାଇ ଦିଆଗଲା, ତା ପୂର୍ବରୁ ଅପରେସନ ସିନ୍ଦୁର ଯେଉଁଭଳି 9ଟି ସ୍ଥାନରେ ପାକିସ୍ତାନରେ ଆଟାକ୍ କରାଗଲା, ଆଉ ଆଜି ମଧ୍ୟ ଘନ ଘନ ବୈଠକ ରହୁଛି ପ୍ରଧାନମନ୍ତ୍ରୀଙ୍କର, ଟିକନିକ କରି ସେ ସବୁ ପଦକ୍ଷେପ ନେଉଛନ୍ତି ଆଉ ଅନୁଧ୍ୟାନ ମଧ୍ୟ କରୁଛନ୍ତି, କେମିତି ଆପଣ ଦେଖୁଛନ୍ତି?
ଆଜ୍ଞା, ନିଶ୍ଚିତ ଯାହା ବି ହଉଛି ଇଏ it is a part of war। କାରଣ ଆମେ ସେ ପର୍ଯ୍ୟନ୍ତ ସଂୟମ ବର୍ତ୍ତିଥିଲେ ଯୋଉ ପର୍ଯ୍ୟନ୍ତ ଆମେ ତାଙ୍କର ଯୋଉ ଟେରରିଷ୍ଟ କ୍ୟାମ୍ପ ଗୁଡାକରେ ଆଟାକ୍ କରୁଥିଲେ। ବର୍ତ୍ତମାନ ତା ବଦଳରେ ସେମାନେ ଆମର ସିଭିଲିଆନ ମାନଙ୍କୁ ଆଟାକ୍ କରୁଛନ୍ତି, ସିଭିଲ ଏରିଆକୁ ଆଟାକ୍ କରୁଛନ୍ତି, ସିଭିଲ ଏଷ୍ଟାବ୍ଲିଶମେଣ୍ଟକୁ ଆଟାକ୍ କରୁଛନ୍ତି। ତ ଇଟ୍ ଇଜ କହିବାକୁ ଗଲେ ସେମାନେ ବର୍ତ୍ତମାନ ଉତରି ଯାଇଛନ୍ତି ୱାର ଫିଲ୍ଡରେ। ତ ତାଙ୍କୁ ମୁଁହ ତୋଡ଼ ଜବାବ ଦେବା ନିହାତି ଦରକାର। କାରଣ ଯୋଉ ପାକିସ୍ତାନ ତାର ଟେରରିଷ୍ଟ ମାନଙ୍କୁ ତାର ଜାତୀୟ ପତାକା ଚଢେଇ ତାଙ୍କୁ ସମ୍ମାନ କରୁଛି, ସେ କେବେ ହେଲେ ଦେଶ ବୋଲି ଭାବିବାନି। କାରଣ ଏଠି ଗୋଟେ ଦେଶ ଆଉ ତାର ଦେଶର ସୈନିକ ଆଉ ତାର କହନ୍ତି ଜନସାଧାରଣ, କିନ୍ତୁ ସେଠି ସେମାନଙ୍କ ଗୋଟିଏ ଷ୍ଟେଟ୍ ହଉଛି ଟେରରିଷ୍ଟ ଷ୍ଟେଟ୍। ବର୍ତ୍ତମାନ ମୁଁ ଯେତିକି ଜାଣିପାରୁଛି, ଏଠି ଅବନ୍ତିପୁରା ଏୟାରଫିଲ୍ଡ ଉପରେ ଆଟାକ୍ ହଉଛି ଆଉ ବର୍ଡର ଏରିଆରେ କେତେ ଗୁଡ଼ିଏ ଜାଗାରେ ଆଟାକ୍ ହଉଛି। ତ ସେଥିପାଇଁ ଆମର ଏୟାର ଡିଫେନ୍ସ ୟୁନିଟ୍ ବହୁତ ବଢିଆ ତାଙ୍କର ମୁଁହ ତୋଡ଼ ଜବାବ ଦେଇଛି। ଆଉ ପାଖାପାଖି କମ ସେ କମ ଲାଷ୍ଟ ନାଇଟରେ ସେମାନେ 200 ଯୋଉ ସର୍ଟ ରେଞ୍ଜ ମିସାଇଲ ତାକୁ ନାକାମ କରିଦେଇଛନ୍ତି। ଆଉ ପ୍ଲସ୍ ଡ୍ରୋନ୍ ଯୋଉ ଆସୁଛି ତାକୁ ବି ସେମାନେ ମାରିକି ଧ୍ୱଂସ କରିଦେଇଛନ୍ତି। ଏଠି ଆଉ ଗୋଟେ କଥା ବଡ଼ ଜିନିଷ ହଉଛି କି ଏୟାର ଡିଫେନ୍ସ ୟୁନିଟର ଯୋଉ ଯୋଉ କାମ, କାରଣ ମୁଁ ବି ଥିଲି ବେଳେ ଏୟାର ଡିଫେନ୍ସ ୟୁନିଟ୍ ଭିତରେ, ତ ମେନ୍ ପ୍ରୋବ୍ଲେମ ହଉଛି କି ସେମାନେ ଭିଏ ଭିପି କି ଆଟାକ୍ କରିବେ। ଖାସ କର ଯୋଉ ଏୟାରପୋର୍ଟ ଅଛି କି ବଡ଼ ବଡ଼ ସିଭିଲ ଏଷ୍ଟାବ୍ଲିଶମେଣ୍ଟ ହଉ କି କମ୍ପାନୀ ହଉ କି ମିଲିଟାରୀ ଏଷ୍ଟାବ୍ଲିଶମେଣ୍ଟ ହଉ, ତା ଉପରେ ସେମାନେ ଜୋର ଦେବେ। ସେଇଠି ଆଟାକ୍ କଲେ କମ ସେ କମ ଆମର ଯୋଉ ଟେକଅପ୍ କରିବ ଏୟାରକ୍ରାଫ୍ଟ କି ଆମର ଜେଟ୍ ବିମାନ ଟେକଅପ୍ କରିବ, ତାକୁ ସେମାନେ ବନ୍ଦ କରିବାକୁ ଚାହିଁବେ। ଏମିତି ବହୁତ ଗୁଡ଼େ ଜାଗା ଅଛି ଯୋଉଠିକି ସେମାନେ ଚାହାନ୍ତି କି ସେଇଠି କମ ସେ କମ ଆଟାକ୍ ହଉ, ସେଇଠି ବେଶୀ ନୁକସାନ ହଉ। ସେଥିପାଇଁ ଆମର ଭାରତୀୟ ସେନା ବିଲକୁଲ ତୟାର ଅଛି, ଯେକୌଣସି ପରିସ୍ଥିତିକୁ ମୁକାବିଲା କରିବା ପାଇଁ ବର୍ତ୍ତମାନ ତୟାର ଅଛି। ଆପଣ ଜାଣିଥିବେ ବୈଠକ ବସିଛି ଆଉ ଏଥିରେ ପ୍ଲାନିଂ ହବ କି ଆଗାମୀ ଦିନରେ କ'ଣ କେମିତି ରଣନୀତି କରାଯିବ, କେମିତି ତାଙ୍କୁ ମୁଁହ ତୋଡ଼ ଜବାବ ଦିଆଯିବ, ତା ଉପରେ ବଢିଆ ପ୍ଲାନିଂ ଚାଲିଛି। ତାପରେ ଆମେ କୂଟନୀତି ହିସାବରେ ବାହାର କଣ୍ଟ୍ରି ମାନଙ୍କର ବି ପ୍ରେସର ପଡୁଛି। ଆଉ ପାକିସ୍ତାନର ଇଣ୍ଟରନାଲ ସିକ୍ୟୁରିଟି ବର୍ତ୍ତମାନ ଆଞ୍ଚ ଆସିଛି ଗୋଟିଏ, ଏଇଟା ସବୁଠୁ ବଡ଼ ଜିନିଷ, ଏଟାକୁ ଭାବିବାକୁ ପଡିବ। ସେ ଇମରାନ ଖାନଙ୍କର ଯୋଉ ସମର୍ଥକ ମାନେ ବର୍ତ୍ତମାନ ପୁରା ରାଜରାସ୍ତାକୁ ଓହ୍ଲେଇଛନ୍ତି ପାକିସ୍ତାନରେ, ବହୁତ ଗୁଡେ ଜାଗାରେ ବର୍ତ୍ତମାନ ତାଙ୍କ ଭିତରେ ଗୃହଯୁଦ୍ଧ ଲାଗିଲାଣି। ଆଜି ଆଉ ଗୋଟେ ଜିନିଷ ଦେଖୁଥିଲି, ବଲୁଚିସ୍ତାନର ପାଖାପାଖି 3 ଲକ୍ଷ ଲୋକ ଗୋଟେ ଜାଗାରେ ଏକାଠି ହେଇଛନ୍ତି କି ବଲୁଚ ଲିବରେସନ ଆର୍ମି କି ହଉଛି ବିଏଲଏ, ତାକୁ କଣ୍ଡକ୍ଟ କରୁଛି। ଆଉ ତାଙ୍କୁ ବର୍ତ୍ତମାନ ସେମାନେ କ୍ୱେଟା ଯୋଉ ଏରିଆ ଅଛି ତାଙ୍କର ସହର, ତାକୁ ପୁରା କବ୍ଜାରେ ଆଣିଛନ୍ତି। ତ ଏଟା ବି ଆମ ପାଇଁ ଗୋଟେ ସଫଳ। ସେପଟେ ଆଫଗାନିସ୍ତାନ ବି ତାଙ୍କୁ ଆଟାକ୍ କରୁଛି, ତାଙ୍କ ଆର୍ମିକି ଆଟାକ୍ କରୁଛି। ତ ଚାରିପଟୁ ଘେରି ଯାଇଛି ବର୍ତ୍ତମାନ ପାକିସ୍ତାନ, ଆଉ ତାର ଜବାବ ନାହିଁ। କାରଣ ଏଇ ସମୟରେ ପାକିସ୍ତାନ ବିଲକୁଲ ଧରାଶାୟୀ ହେଇଯାଇଛି। ମୋ ହିସାବରେ ତ ବର୍ତ୍ତମାନ ସରେଣ୍ଡର କରିଦେବା ଦରକାର, କାରଣ ଆଉ କିଛି ତା ପାଖରେ ଉପାୟ ହିଁ ନାହିଁ। ସେମାନେ କେବଳ ମିଛ, ତାଙ୍କର ପ୍ରଧାନମନ୍ତ୍ରୀ ମିଛ କହୁଛି, ତାଙ୍କର ଡିଫେନ୍ସ ମିନିଷ୍ଟର ମିଛ କହୁଛି, ପୁରା ଏଣ୍ଟାୟାର ମିଛ କହୁଛନ୍ତି କି ଆମର ରଫେଲ ବିମାନକୁ ଗିରେଇ ଦେଲେ, ମାରିଦେଲେ। ଆରେ ଭାଇ, କାଇଁ ତମ ପାଖରେ ସବୁତ କାଇଁ? ମନ ଇଚ୍ଛା ଖାଲି ମାନେ କଣ ସ୍ୱପ୍ନ ଦେଖୁଛ ତମେ? ଆମେ ତ ତମକୁ ସବୁ ଦେଲୁ। ତମର ବର୍ତ୍ତମାନ ଯୋଉ ଦୁଇ ପାଇଲଟ ବର୍ତ୍ତମାନ ଆମ କବ୍ଜାରେ ଅଛନ୍ତି। ତ ତମେ ଦେଖ ନା, ଆମର କେତେ ଜଣ ପାଇଲଟ ଅଛନ୍ତି, କେତେ ଜଣ ମରିଛନ୍ତି। ତ ଏସବୁ ପ୍ରୋପାଗାଣ୍ଡା ୱାର ଫେଲାଉଛନ୍ତି ତାଙ୍କର କିଛି
ନିଶ୍ଚିତ ଭାବରେ ମିଛ ଏବଂ ତଥ୍ୟହୀନ କଥା ଗୁଡ଼ିକ ସୋସିଆଲ ମିଡିଆରେ ବିଶେଷ ଭାବରେ କିଛି ଆକାଉଣ୍ଟ ରହିଛି, ଯେଉଁଗୁଡ଼ିକ କି ଏଇ ମିଥ୍ୟା ତଥ୍ୟକୁ ପ୍ରସାର କରୁଛନ୍ତି। କିନ୍ତୁ ଏହା ଉପରେ ବିଶ୍ୱାସ ନ କରିବାଟା ହିଁ ଭଲ ହେବ, ଯେଉଁଠିକି ପାକିସ୍ତାନ ଏପର୍ଯ୍ୟନ୍ତ କୌଣସି ପ୍ରକାର ସେଭଳି କାମ କରିନାହିଁ ଯେଉଁଠିକି ଇଣ୍ଡିଆକୁ ସେ କ୍ଷତି ପହଞ୍ଚାଇଛି। କିନ୍ତୁ କେବଳ ସେ ନାଗରିକଙ୍କୁ ଟାର୍ଗେଟ କରୁଛି, ସିଭିଲିଆନକୁ ଟାର୍ଗେଟ କରୁଛି ଏବଂ ଏହା ହେଉଛି ପାକିସ୍ତାନର ସବୁଠାରୁ ହୀନ ଉଦ୍ୟମ। ଆଉ ଗୋଟିଏ କଥା ଜାଣିବା ପାଇଁ ଚାହିଁବି ଶ୍ରୀଯୁକ୍ତ ଚଇନି, ଆପଣ ନିଶ୍ଚିତ ଭାବରେ ଏ କଥାକୁ ଭଲ ଭାବରେ କହିପାରିବେ, ଯେତେବେଳେ ଏ ପରିସ୍ଥିତିକୁ ଆମେ କ'ଣ ବୋଲି କହିବା? କାହିଁକିନା ଯେତେବେଳେ ଯୁଦ୍ଧ ବିଧିବଦ୍ଧ ଭାବରେ ହୁଏ, ଦୁଇ ଦେଶ ପକ୍ଷରୁ ଘୋଷଣା କରାଯାଏ। କିନ୍ତୁ ଏବେ ଆମେ ଦେଖୁଛନ୍ତି ପାକିସ୍ତାନ ତରଫରୁ କେବଳ ଡ୍ରୋନ୍ ଉପରେ ଡ୍ରୋନ୍ ଆଟାକ୍ ହେଉଛି। ଗତକାଲି ମଧ୍ୟ ବହୁତ ଗୁଡ଼ିଏ ଡ୍ରୋନ୍କୁ ଖସାଇ ଦିଆଯାଇଥିଲା, ନିଷ୍କ୍ରିୟ କରାଯାଇଥିଲା। ଆଜି ମଧ୍ୟ ସମାନ ଚିତ୍ର। ଏହାକୁ ଆମେ କ'ଣ କହିବା?
ଡ୍ରୋନ ଆଟାକ ସେମାନେ ତାଙ୍କର କିଛି ନା କିଛି ଥିବ, ଜାଣିପାରିବାନି ଆମେ ବର୍ତ୍ତମାନ। ତା ଉପରେ ସେ ଯୋଉ ମିଟିଂ ବସୁଛି କି ଆମେ ତା ଉପରେ ଅନୁଧ୍ୟାନ କରିବା କି ସେମାନେ ଚାହାନ୍ତି କି କିଛି ନା କିଛି ନୁକସାନ କରିବେ। କାରଣ ଆପଣ ଜାଣିଥିବେ, ପୁରୁଣା ୱାର ହଉଥିଲା କି ଆମେ ଏୟାରକ୍ରାଫ୍ଟ ନେଇକି ଯାଉଥିଲେ କି ଜଳବାହିନୀ ରହୁଥିଲା କି ଆମେ ଆଟାକ୍ କରି ଯାଉଥିଲେ, ସ୍ଥଳ ଏରିଆରେ କିଛି କିଛି ଏରିଆ ମାଡ଼ି ଯାଉଥିଲେ। ବର୍ତ୍ତମାନ ସେସବୁ ଜିନିଷ, that is a declaration of war। କାରଣ ଆପଣ ଜାଣିଥିବେ, ଲାଷ୍ଟ ଟାଇମ ଯେତେବେଳେ ରଷିଆ ଆଟାକ୍ କରିଥିଲା ୟୁକ୍ରେନ ଉପରେ, ତାର କେତେ ଗୁଡ଼ିଏ ସହରକୁ କବ୍ଜା କରିଦେଇଥିଲା। ବର୍ତ୍ତମାନ ସେ ପର୍ଯ୍ୟନ୍ତ ଆମେ ଛାଇନେ। ତ ଆମେ ବର୍ଷ ଖାଲି ୟୁଏଭି, ଡ୍ରୋନ୍ ଆଉ ମିସାଇଲ ଆଟାକ୍ ହଉଛି। ତାଙ୍କ ପଟୁ ବି ଆଟାକ୍ ହଉଛି, ଆମ ପଟକୁ ଆଟାକ୍ ହଉଛି। ତ it is full fledged war କହିବାକୁ ଗଲେ ନୁହଁ, କିନ୍ତୁ ସେମାନେ ଯେତେବେଳେ ମିଲିଟାରୀ ଏରିଆ ଉପରେ ଆଉ ସିଭିଲିଆନ ଏରିଆ ଉପରେ ଆଟାକ୍ କରିସାରିଲେଣି, ତ ତାଙ୍କର କିଛି ନା କିଛି ଖରାପ ମନସା ଅଛି ଆଉ ତାଙ୍କୁ ନିଶ୍ଚିତ ଭାବରେ ସେମାନେ ଜବାବ ଦେବା, ତାଙ୍କୁ ଜବାବ ଦିଆଯିବା ଦରକାର। ଆଉ ଯୋଉଟା କି ଆମ ଭାରତୀୟ ସେନା ବର୍ତ୍ତମାନ ଜବାବ ଦଉଛି। ତାପରେ ଆମର ଯୋଉ ମାନେ ଅଛନ୍ତି, ଯୋଉ କମାଣ୍ଡର, ନିଶ୍ଚିତ କିଛି କିଛି ପ୍ଲାନ୍ କରୁଥିବେ ତାଙ୍କୁ ତାଙ୍କ ଏରିଆକୁ ଆଉ ଥରେ ଡେଷ୍ଟ୍ରକ୍ସନ କରିବା ପାଇଁ। ଆଜି ବି ଆମ ତରଫରୁ